ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କଥା ଆରମ୍ଭ କରିବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି ଯେ ଓଡ଼ିଶା ଭିତରେ ବର୍ତ୍ତମାନ ବାଂଲାଦେଶୀମାନେ ଧରା ପଡ଼ିଲେଣି। ଆଗରୁ ବୁଲୁଥିଲେ, ଧରା ହେଉନଥିଲେ, କିନ୍ତୁ ବର୍ତ୍ତମାନ ଧରା ପଡ଼ିଲେଣି। କାହିଁକିନା ସମସ୍ତେ ସଜାଗ ହେଇଗଲେଣି। ଯେହେତୁ ବାଂଲାଦେଶରେ ଆମ ହିନ୍ଦୁମାନଙ୍କୁ ଅତ୍ୟାଚାର କରାହେଲା, ମରାହେଲା, ଯାହା ବି କରାହେଲା, ବର୍ତ୍ତମାନ ଓଡ଼ିଶାର ଜନତାମାନେ ଜାଗ୍ରତ ହେଲେଣି। ତୁମେମାନେ ଆସି ଚଳ, କିଛି ନାହିଁ, ପରିଚୟ ପତ୍ର ସହିତ ଚଳ। ଏ ଡୁପ୍ଲିକେଟ୍ କାଗଜପତ୍ର ଆଣି, ଆଧାର କାର୍ଡ଼ ଆଣି ଓଡ଼ିଶା ଭିତରେ ରହିବ, ଦିନବେଳା ଫେରିବାଲା, ରାତିରେ ଚୋରିବାଲା। ଦିନବେଳା ଫେରିବାଲା କାମ କରିବ, ରାତିରେ ଚୋରିବାଲା କାମ କରିବ। ତାପରେ ଆମ ଲୋକମାନଙ୍କୁ ଶିଖେଇବ, ଜାଗ୍ରତ କରିବ, ଆନ୍ଦୋଳନ କରିବ, ଆମ ରାଜ୍ୟରେ, ଆମ ଦେଶରେ ଆରମ୍ଭ କରିଦେବ ଗଣ୍ଡଗୋଳ। ପାଇଁ ଯେଉଁମାନେ ଆସୁଛ, ସବୁ ଦେଶରେ ସବୁ ଲୋକମାନେ ରହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ବି ଆସୁଛ ଓଡ଼ିଶା ଭିତରକୁ, ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶା ଭିତରକୁ, ଓଡ଼ିଶା ରାଜ୍ୟ ଭିତରକୁ ସଠିକ୍ ରାସ୍ତାରେ ଆସ, ଡକୁମେଣ୍ଟ ଦେଇକି ଆସ। ବର୍ତ୍ତମାନ ଆସନା, ବର୍ତ୍ତମାନ ତ ସରକାର ବୋଧେ ମନା କରିଛନ୍ତି। କିନ୍ତୁ ଯେଉଁମାନେ ବି ଅଛ, ତୁମର ଯଦି ଲୁଚି ଛପିକି ଯେଉଁ ପଳେଇ ଆସୁଛ, ତୁମକୁ ମାଗିଲା ବେଳକୁ ଆଧାର କାର୍ଡ଼ ଦେଖାଇ ଦେଉଛ, କିନ୍ତୁ ସେ ଆଧାର କାର୍ଡ଼ କହୁଛ ଯେ ଆମେ ମୁର୍ଶିଦାବାଦ ଘର। ପ୍ରାୟ ଓଡ଼ିଶାରେ ଯେତେ ଘର ହେଇଛି, ପ୍ରାୟ ଘର 40-50% ଘର ମୁର୍ଶିଦାବାଦ ଲୋକ ହିଁ କରିଥାନ୍ତି। ସେମାନେ ବଙ୍ଗାଳୀ ବୋଲି କହନ୍ତି ତାଙ୍କୁ। ଘର କେଉଁଠି ନା ମୁର୍ଶିଦାବାଦ। ସେମାନେ କାମ କରନ୍ତି ଓଡ଼ିଶାରେ, ପଇସା ନେଇ ଘରକୁ ଯାଆନ୍ତି, ଛୁଟିରେ ଯାଆନ୍ତି, ଠିକ୍ ଅଛି। କିନ୍ତୁ ଏବେ ଯେଉଁ ବୁଲୁଛନ୍ତି, ଧରା ପଡ଼ୁଛନ୍ତି, ତା ଭିତରେ ବି କିଛି ଲୋକ ଥିଲେ ବାଂଲାଦେଶୀ, କିନ୍ତୁ ଧରା ହେଉନଥିଲେ। ବର୍ତ୍ତମାନ ଯେହେତୁ ଆମ ହିନ୍ଦୁମାନଙ୍କୁ ସେମାନେ ଆଟାକ୍ କଲେ, ତାଙ୍କ ଦେଶରେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ହିନ୍ଦୁମାନଙ୍କୁ, ଏଇଟା କେତେ ଦୂର ଠିକ୍ ଆଜ୍ଞା? ତୁମେମାନେ ବି ଏଠି ରହିଛ, ତୁମେ ବି ବିଜନେସ୍ କରୁଛ, ଆମ ସହିତ ରହୁଛ, ଆମମାନେ ତୁମ ପିଟୁଛୁ? ବାଡ଼ାପିଟା ବନ୍ଦ କର। ତୁମ ଦେଶର ଲୋକମାନଙ୍କୁ ଫୋନ୍ ଯୋଗେ କୁହ ବାଡ଼ାପିଟା ବନ୍ଦ କରିବେ, ନହେଲେ ତୁମେ ଏଠି ଗୋଟେ ମାଡ଼ ତଳେ ପଡ଼ିବନି, ତ ଜାଣିଥିବ। ସେଥିପାଇଁ ଆରାମସେ ରୁହ, ଯେଉଁମାନେ ରହିଛ ସୁରକ୍ଷିତ ରୁହ, ଆଉ ଆସ ନାହିଁ। ଆ ଭିତରେ ଆଉ ଜାଗା ନାହିଁ ବର୍ତ୍ତମାନ, ଆ ଭିତରେ ଜାଗା ନାହିଁ। ଓଡ଼ିଶା ରାଜ୍ୟ ଭିତରେ ଆମର ଯେତିକି ଜାଗା ଅଛି ଆମ ପାଇଁ ଠିକ୍। ଆଉ ତୁମେ ବଂଶ ବିସ୍ତାର କରନି, ଯାହା କରିଦେଇଛ କରିଦେଇଛ ଆଗରୁ। ସେଥିପାଇଁ ବର୍ତ୍ତମାନ ଓଡ଼ିଶା ସରକାର ସଜାଗ ହେବା ଦରକାର। ବର୍ଡ଼ର, ଆମର ଯେତେ ସବୁ ବର୍ଡ଼ର ଜାଗାରେ ସବୁ ଚେକିଂ କରି ସେମାନଙ୍କୁ ଫେରାଇ ଦେବା ଦରକାର। ବର୍ତ୍ତମାନ ସମୟ ନୁହେଁ ଆସିବାର। ସେଥିପାଇଁ ବର୍ତ୍ତମାନ ସମୟ ହେଉଛି ଯେଉଁଠି ଯିଏ ରହିଛ ସେଇଠି ରୁହ। ଓଡ଼ିଶା ସରକାର, ଭାରତ ସରକାର ଚାହୁଁନାହାନ୍ତି ତୁମେମାନେ ଆସ, ପ୍ରବେଶ କରନି କି ଏଠି ଆସି ଗଣ୍ଡଗୋଳ କରନି କି ଉସ୍କାଅନି ଲୋକମାନଙ୍କୁ। ସେଥିପାଇଁ ଯିଏ ଯେଉଁଠି ଅଛ ରହିଛ ରୁହ। ଏଠି ବି ଯେଉଁମାନେ ଅଛନ୍ତି ସେଠି ରହିବେ। ଆଉ ଯେଉଁମାନେ ଯିଏ ଧରା ପଡ଼ିବେ ସେ ଜେଲ୍ ଭିତରକୁ ଯିବେ। ବର୍ତ୍ତମାନ ଯାହାର ଡକୁମେଣ୍ଟ ନାହିଁ, କାଗଜପତ୍ର ନାହିଁ, ସେମାନେ ଜେଲ୍ ଭିତରକୁ ଯିବେ। ଏଠି ଆସି ରହିବ, ଡକୁମେଣ୍ଟ ନାହିଁ, କିଛି ନାହିଁ, କ'ଣ ପାଇଁ ଏଠି ରହିଛ ଆସି? ଏଠି କାଗଜପତ୍ର, ଆଧାର କାର୍ଡ଼ ରଖିଛ କିନ୍ତୁ ଡୁପ୍ଲିକେଟ୍। ଆଜି 40 ଜଣ ଧରା ପଡ଼ିଛନ୍ତି। ତାପରେ ଏବେ କ'ଣ 6 ଜଣ ଧରା ପଡ଼ିଛନ୍ତି ସନ୍ଧ୍ୟାବେଳେ, ତାଙ୍କର ଆଧାର କାର୍ଡ଼ ସବୁ ଡୁପ୍ଲିକେଟ୍। କ'ଣ କରିବ କହିଲ? ଆଧାର କାର୍ଡ଼ ବି ଡୁପ୍ଲିକେଟ୍, ମାନିବାକୁ ପଡ଼ିବ ଭାଇ। ତୁମମାନେ ଡୁପ୍ଲିକେଟ୍ କରି ରହୁଛ ମାନେ ମନ ଭିତରେ କିଛି ଅଛି ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ଥିବ। ଓଡ଼ିଶା ସରକାର ବର୍ତ୍ତମାନ ସଜାଗ ହେବା ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।